ସୁନା ଏବଂ ରୂପା ମୂଲ୍ୟ ହ୍ରାସ ସମ୍ପର୍କରେ ସମସ୍ତ ପୂର୍ବାନୁମାନ ଭୁଲ ପ୍ରମାଣିତ ହେଉଥିବା ପରି ମନେ ହେଉଛି। ଉଭୟ ମୂଲ୍ୟବାନ ଧାତୁ ନିରନ୍ତର ନୂତନ ରେକର୍ଡ ସ୍ଥାପନ କରୁଛନ୍ତି। ସପ୍ତାହର ପ୍ରଥମ ବ୍ୟବସାୟ ଦିନ ସୋମବାର ବଜାର ଖୋଲିବା ମାତ୍ରେ ରୂପାରେ ଏକ ବଡ଼ ବୃଦ୍ଧି ଦେଖାଯାଇଥିଲା ଏବଂ ଇତିହାସରେ ପ୍ରଥମ ଥର ପାଇଁ 1 କିଲୋଗ୍ରାମ ରୂପାର ମୂଲ୍ୟ 3 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଏମ୍ସିଏକ୍ସରେ ମାର୍ଚ୍ଚ ମାସରେ ରୂପା ଫ୍ୟୁଚର୍ସ 13,550 କିମ୍ବା 5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 3,01,315ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ପଛରେ ନଥିଲା, ତୀବ୍ର ବୃଦ୍ଧି ସହିତ ଏକ ନୂତନ ଶିଖରରେ ପହଞ୍ଚିଥିଲା। 2025ରେ ଏକ ଦୃଢ଼ ବୃଦ୍ଧି ପରେ ରୂପା ମଧ୍ୟ 2026ରେ ରେକର୍ଡ ଭାଙ୍ଗିବା ଗତି ସହିତ ଆରମ୍ଭ କରିଛି। ଜାନୁଆରୀରେ ଏପର୍ଯ୍ୟନ୍ତ ରୂପାର ମୂଲ୍ୟ 65,614 ପ୍ରତି କିଲୋଗ୍ରାମ ବୃଦ୍ଧି ପାଇଛି। ଡିସେମ୍ବର 31, 2025ରେ 1 କିଲୋଗ୍ରାମ ରୂପାର ମୂଲ୍ୟ 2,35,701 ଥିବାବେଳେ ଏହା ବର୍ତ୍ତମାନ 3,10,000 ପ୍ରତି କିଲୋଗ୍ରାମର ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ମଧ୍ୟ ଭଲ ବୃଦ୍ଧି ପାଇଛି। ଗୋଟିଏ ଝଟକାରେ ପ୍ରାୟ 3000 ବୃଦ୍ଧି ପାଇଛି। ସୁନା ମୂଲ୍ୟ ମଧ୍ୟ ସମାନ ଗତି ଦେଖାଇଛି। ଗତ ଶୁକ୍ରବାର ଏମ୍ସିଏକ୍ସ ଫେବୃଆରୀ ଫ୍ୟୁଚର ସୁନା ପ୍ରତି 10 ଗ୍ରାମ 1,42,517ରେ ବନ୍ଦ ହୋଇଥିଲା। କିନ୍ତୁ ସୋମବାର କାରବାର ଆରମ୍ଭ ହେବା ମାତ୍ରେ ଏହା ପ୍ରତି 10 ଗ୍ରାମ 1,45,500ର ଏକ ନୂତନ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ଗୋଟିଏ ସେସନରେ ପ୍ରାୟ 2983 ବୃଦ୍ଧି। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ତଥ୍ୟକୁ ଦେଖିଲେ ଡିସେମ୍ବର 31, 2025ରେ 10 ଗ୍ରାମ ସୁନାର ମୂଲ୍ୟ 1,35,804 ଟଙ୍କା ଥିଲା। ବର୍ତ୍ତମାନ ସ୍ତରରେ ସୁନା ପ୍ରତି 10 ଗ୍ରାମ 9696 ମହଙ୍ଗା ହୋଇଛି। Bureau report, Dinalipi live.